ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ଆମେ ସମସ୍ତେ ଅଦାକୁ ମସଲା ରୂପେ ବ୍ୟବହାର କରିଥାନ୍ତି। ଅଦା କେବଳ ମସଲା ପାଇଁ ନୁହଁ, ଶରୀର ପାଇଁ ମଧ୍ୟ ବରଦାନ ଅଟେ। ଅଦାରେ ଆଇରନ୍, କ୍ୟାଲସିୟମ୍, ଆୟୋଡ଼ିନ୍ ଏବଂ ଭିଟାମିନ୍ ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ। ତା ସହିତ ଅଦା ଆଣ୍ଟିବାୟୋଟିକ୍ ହୋଇଥାଏ, ଯାହା ପାଚନ ତନ୍ତ୍ରକୁ ମଜବୁତ ରଖିଥାଏ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ଆଜି ମୁଁ ଆପଣଙ୍କୁ ଅଦା ଦ୍ୱାରା ହେଉଥିବା ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, କାଶ। କାଶ ପାଇଁ ବ୍ୟବହାର କରାଯାଏ ଅଦା। କାଶ ପାଇଁ ସବୁଠାରୁ ଭଲ ଔଷଧ ହେଉଛି ଅଦା। କାଶ ହେଲେ ଅଦାର ଛୋଟ ଖଣ୍ଡଟେ ନିଅନ୍ତୁ ଏବଂ ମହୁ ଟିକେ ନିଅନ୍ତୁ। ଏହାକୁ ପାଣିରେ ପକାଇ ଫୁଟାନ୍ତୁ ଓ ସେବନ କରନ୍ତୁ। ଏମିତି କରିବା ଦ୍ୱାରା କାଶ ମୂଳରୁ ସମାପ୍ତି ହୋଇଯାଏ। ଯଦି ଆପଣଙ୍କୁ କାଶ ହେଉଛି, ତାହେଲେ ଅଦାକୁ ଏହିଭଳି ବ୍ୟବହାର କରନ୍ତୁ। ଏହାର ଫାଇଦା ନିଜେ ଜାଣିପାରିବେ। ନମ୍ବର 2, ଅଦା ଭୋକ ବଢ଼ାଇଥାଏ। ଏମିତି କେତେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଭୋକ ଲାଗିନଥାଏ ବା ବହୁତ କମ୍ ଲାଗିଥାଏ। ଯଦି ଆପଣ ବି ସେମାନଙ୍କ ମଧ୍ୟରେ ଜଣେ ଅଟନ୍ତି, ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଲୁଣ ସହିତ ଦିନରେ ଥରେ ଖାଆନ୍ତୁ। ଏହା ନିୟମିତ ଭାବରେ 8 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭୋକ ବଢ଼ିବ। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ ଅଦାର ବ୍ୟବହାର ଏହିଭଳି କରନ୍ତୁ। ନମ୍ବର 3, ଅଦା ପାଚନତନ୍ତ୍ରକୁ ଠିକ୍ କରିଥାଏ। ପେଟ ସମସ୍ୟା ପାଇଁ ଅଦା ବହୁତ ଲାଭକାରୀ ଅଟେ। ଏହା ଖାଦ୍ୟ ହଜମ ପାଇଁ ସହାୟକ ହୋଇଥାଏ। ଅଦାକୁ ଜୁଆଣି ଓ ଲେମ୍ବୁ ସହିତ ମିଶାଇ ଖାଇଲେ ପାଚନ କ୍ରିୟା ଠିକ୍ ରହିଥାଏ। ଯଦି ଆପଣଙ୍କର ବି ଖାଦ୍ୟ ହଜମ ହେଉନାହିଁ, ତାହେଲେ ଅଦାର ବ୍ୟବହାର ଏହିଭଳି କରିପାରିବେ। ନମ୍ବର 4, ଅଦା ଚେହେରାକୁ ଚମକାଇଥାଏ। ଯଦି ଆପଣ ବି ଆପଣଙ୍କ ଚେହେରାକୁ ଚମକାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଗୋଟେ ଗ୍ଲାସ୍ ପାଣିକୁ ଅଳ୍ପ ଉଷୁମ କରି ଗୋଟେ ଛୋଟ ଖଣ୍ଡ ଅଦାକୁ ଚୋବାଇ ଚୋବାଇ ଖାଆନ୍ତୁ ଓ ସେହି ଉଷୁମ ପାଣିକୁ ପିଅନ୍ତୁ। ଏମିତି କରିବା ଦ୍ୱାରା ଚେହେରା ଚମକି ଉଠିବ ଓ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ସୁନ୍ଦର ଦେଖାଯାଇଥାନ୍ତି। ନମ୍ବର 5, ଅଦା ହାର୍ଟ ପାଇଁ ଲାଭଦାୟକ ହୋଇଥାଏ। ଅଦାର ପ୍ରୟୋଗ କୋଲେଷ୍ଟ୍ରଲ କମ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ଠିକ୍ ହୋଇଥାଏ। ଏହାଦ୍ୱାରା ରକ୍ତ କ୍ଲଟ୍ରେ ପରିଣତ ହୋଇନଥାଏ, ଯାହାଦ୍ୱାରା ଆମକୁ ହାର୍ଟ ଆଟାକ୍ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ ଏବଂ ଆପଣ ସବୁବେଳେ ସୁସ୍ଥ ଜୀବନଯାପନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଅଦାର ଉପକାରିତା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।